ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଜୀବିକା ମିଶନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଗୌରାଙ୍ଗ ପରିଡ଼ାଙ୍କ ସଂଯୋଜନାରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାକୁ ଗରଦପୁର ବ୍ଲକ ବିଡିଓ ରଞ୍ଜିତ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମିଶନ ଶକ୍ତିର ଅଧିକାରୀ ଅଖିଳ କୁମାର ଆଚାର୍ଯ୍ୟ ଯୋଗଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିପରି ଆର୍ଥିକ ସହାୟତା ପାଇଁ ସ୍ୱାବଲମ୍ବୀ ହୋଇପାରିବ ଓ ବିଭିନ୍ନ ବ୍ୟାଙ୍କମାନଙ୍କ ଦ୍ୱାରା କିପରି ଋଣ ଉଠାଇବା ଏବଂ ବିଭିନ୍ନ ଉଦ୍ୟୋଗ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବେ, ସେ ନେଇ ଆଲୋକପାତ କରାଯାଇଥିଲା। ଏହାଛଡ଼ା ଦକ୍ଷତା ବିକାଶ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ଉପକରଣ ତିଆରି କରି ସମାଜର ମୁଖ୍ୟ ସ୍ରୋତରେ ମହିଳାମାନେ ସାମିଲ ହେବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା ଦ୍ୱାରା କିଭଳି ଗାଁର ସମସ୍ତ ପରିବାରର ସଦସ୍ୟ ସାମିଲ ହେବେ, ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଦୁଃଖୀଶ୍ୟାମ ସେନାପତି, ସଭାନେତ୍ରୀ କଳ୍ପନା ସାହୁ, ସମ୍ପାଦିକା ବିନୀତା ମଲ ପ୍ରମୁଖ ପରିଚାଳନା କରିଥିଲେ। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।